ବାପା କାନ୍ଧରେ ପୁଅର ଶବ। ମାଟ୍ରିକ ରେଜଲ୍ଟ ବାହାରିବା ପୂର୍ବରୁ ଆରପାରିରେ ଛାତ୍ର। କାନ୍ଦ ବୋବାଳିରେ ଫାଟି ପଡୁଛି କୋରାପୁଟର ବିରିଗୁଡ଼ା ଗାଁ। ଯେଉଁ ହାତ ପୁଅକୁ ଆଶୀର୍ବାଦ ଦେବାକୁ ଉଠୁଥିଲା, ଆଜି ତା ମୁହଁରେ ନିଆଁ ଦେବାକୁ ହେଉଛି ସଜବାଜ। ପାଟି ଶୁଖି ଯାଉଛି, ମୁହଁରୁ କଥାଟିଏ ବାହାରୁନି। ଭଲକି ଟିକିଏ କାନ୍ଦି ପାରୁନାହାନ୍ତି ଅଭାଗା ବାପା ମା। ମୃତ 3 ଜଣ ଛାତ୍ରଙ୍କ ମଧ୍ୟରୁ ଲକ୍ଷ୍ମୀପୁର ବିରୁଗୁଡ଼ା ଗାଁର ଥିଲେ ସ୍ୱସ୍ତିକ ହାଲବା। ମେଧାବୀ ଛାତ୍ର ଥିଲେ। ଭଲ ପଢୁଥିବାରୁ ପିଏମ୍ସି ନବୋଦୟ ବିଦ୍ୟାଳୟରେ ମିଳିଥିଲା ସୁଯୋଗ। ମାଟ୍ରିକ ଭଲ ରେଜଲ୍ଟ କରିବେ ବୋଲି ଆଶା ଥିଲା। ମାଟ୍ରିକ ପରୀକ୍ଷା ସରିଥିବା ସ୍ୱସ୍ତିକ ଆଜି ଗାଁରେ ପହଞ୍ଚିଥାନ୍ତେ, ହେଲେ ବିଧିର ବିଧାନ ଅଲଗା। ପହଞ୍ଚିଲା ତାଙ୍କ ମୃତଦେହ। କେବଳ ସ୍ୱସ୍ତିକ ନୁହଁ, ଆଉ 2 ଜଣ ସାଙ୍ଗ ହେଲେ କୋରାପୁଟର ଲିଙ୍ଗରାଜ ଖିଲ, ବାଲେଶ୍ୱରର ଓମ୍ ପ୍ରକାଶ ବେହେରା। 3 ଜଣଙ୍କ ଶବ ଘରକୁ ଫେରିଛି। ସବୁଠି ଶୋକର ଛାୟା। ବାପା ପୁଅର ଶବକୁ ଶ୍ମଶାନରେ ଅନ୍ତିମ ସତ୍କାର କରୁଛି।
ଆକ୍ଚୁଆଲି ସେ ଦାୟିତ୍ୱହୀନ କର୍ତ୍ତବ୍ୟ ଟିକେ ସେମାନେ କରୁଛନ୍ତି ସାର୍, ତାଙ୍କର ଟିକେ ଦାୟିତ୍ୱ ରହୁନାହିଁ। ପାଖରେ ଏତେ ବଡ଼ ପାଣି ଅଛି, ପିଲାଙ୍କୁ ଟିକେ ପ୍ରପର ଗାଇଡ୍ କରୁନାହାନ୍ତି ନବୋଦୟ ପ୍ରିନ୍ସିପାଲ ଆଉ ଟିଚର ମାନଙ୍କ ଉପରେ ମୁଁ ଟିକେ ସାର୍ ସନ୍ତୁଷ୍ଟ ନୁହଁ।
ପିଏମ୍ସି ନବୋଦୟ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକ ଦାୟିତ୍ୱବାନ ଶିକ୍ଷାନୁଷ୍ଠାନ ବୋଲି ଧରାଯାଏ। ଏ ବିଦ୍ୟାଳୟରେ ଏପରି ଘଟଣା ସମସ୍ତଙ୍କୁ ଚକିତ କରିଛି। କୋରାପୁଟ ନବୋଦୟ ବିଦ୍ୟାଳୟରେ ଏଭଳି ଘଟଣା ନେଇ ମାଳମାଳ ଅଭିଯୋଗ ରହିଛି। ପୂର୍ବରୁ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ନିଖୋଜ ହେବା ଭଳି ଅନେକ ଅଭିଯୋଗ ରହିଛି। ତଥାପି ପ୍ରଶାସନ ଚେତିନି। ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପ୍ରତି ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏକ ଟିମ୍ ଗଠନ କରି ତନାଘନା କରୁଛି। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଯଦି ବି ପରୀକ୍ଷା ସରିଲା, ପରୀକ୍ଷା ସରିଲେ କ'ଣ ବାପା ମା ଯାଇକରି ପିଲାମାନଙ୍କୁ ଆଣିଲେ କି? ଯଦି ଆଣିନାହାନ୍ତି, ସେତିକି ପର୍ଯ୍ୟନ୍ତ ତ ଆମର ସେ ଯେଉଁ ଶିକ୍ଷା ବିଭାଗରେ ରହିଥିବା ଦାୟିତ୍ୱ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବା ପ୍ରିନ୍ସିପାଲ ସମସ୍ତେ ନିଶ୍ଚିତ ଭାବରେ ତ ପିଲାମାନଙ୍କୁ ସିକ୍ୟୁରିଟି ଭାବରେ ରଖିବାର ଆବଶ୍ୟକତା ରହୁଛି।
ତେଣୁ ଆଜି ଆମେ ପ୍ରଶ୍ନ କରୁଛୁ ଆମର ନବୋଦୟ କର୍ତ୍ତୃପକ୍ଷଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ଏତେ ଅବହେଳା କାହିଁକି? ଗୋଟେ ଶିକ୍ଷାନୁଷ୍ଠାନ, ଏତେ ବଡ଼ ଉନ୍ନତ ଧରଣର ଶିକ୍ଷାନୁଷ୍ଠାନ ଯଦି ଏଭଳି ଅବହେଳା, ତ ସାଧାରଣ ମାନେ ଗାଁ ଗହଳିର ସ୍କୁଲର ଅବସ୍ଥା କ'ଣ ଥିବ? ତେଣୁ ଆମେ ନିବେଦନ କରୁଛୁ ଜିଲ୍ଲା ପ୍ରଶାସନକୁ, ଆର ଉଚିତ ତଦନ୍ତ ହଉ।
ଆମେ ୟା ଉପରେ ତଦନ୍ତ କରିବା, କାହିଁକି ପ୍ରିନ୍ସିପାଲ ବି ସେ ଟାଇମ୍ରେ ପରୀକ୍ଷାରେ ଥିଲେ, ପରୀକ୍ଷା ଖତମ ହେଇଥିଲା। ତ ଆମେ ଦେଖିବା କି କାହାର ମିଷ୍ଟେକ୍ ରହୁଛି ଏମିତି, और जो ବି ଅଛନ୍ତି ୟା ଭିତରେ ଯାହାର କାର୍ଯ୍ୟାନୁଷ୍ଠାନ ଠିକ୍ କାର୍ଯ୍ୟ ଠିକ୍ରେ କରୁନାହାନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଛୋଟ ଛୋଟ ପିଲାଙ୍କୁ ବାହାରେ ଛାଡ଼ି ପାଠ ପଢ଼ାଉଥିବା ବାପା ମାଙ୍କ ଦୁଃଖ ନ କହିଲେ ଭଲ। ଏହାରି ଭିତରେ ଏଭଳି ଘଟଣା ସମସ୍ତଙ୍କ ମନକୁ ଖୁବ୍ ଆଘାତ ଦେଇଛି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, କୋରାପୁଟରୁ ସୌମ୍ୟ ସାହୁ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।